ରାଉରକେଲାରେ ପୁଣି ଲଜ୍ଜା। ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ ଦିଲ୍ଲୀରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରେ। ନିରୀହ ଆଦିବାସୀ ଝିଅକୁ ନିଜ ପ୍ରେମ ଜାଲରେ ଫସାଇ କିଛି ଦିନ ତଳେ ଅଭିଯୁକ୍ତ ଦିଲ୍ଲୀର ଏକ ଅଫିସରେ ବିକ୍ରି କରିଦେଇଥିଲା। ଯୁବତୀ ଜଣଙ୍କ ଫୋନ୍ ଯୋଗେ ନିଜ ଘର ଲୋକଙ୍କୁ କହିବା ପରେ ପରିବାର ପକ୍ଷରୁ ଚାନ୍ଦିପୋଷ ଥାନାରେ ଏତଲା ଦିଆଯାଇଥିଲା, କିନ୍ତୁ ପୁଲିସ ଏହାକୁ ଅତି ହାଲକା ଭାବରେ ନେଇ ଚୁପ୍ ବସିଥିଲା। ପରିବାର ଲୋକେ ସ୍ଥାନୀୟ ସମାଜସେବୀଙ୍କ ସହାୟତାରେ ଦିଲ୍ଲୀର ଏକ ସାମାଜିକ ଅନୁଷ୍ଠାନକୁ ଯୋଗାଯୋଗ କରିଥିଲେ। ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ସମ୍ପୃକ୍ତ ଅଫିସର ମାଲିକ ଦଲାଲ ସହ ପ୍ରେମିକ ଫେରାର ହୋଇଯାଇଛି। ଆଜି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯୁବତୀଙ୍କର ବୟାନ ରେକର୍ଡ କରାଯିବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, କେବେକାର ଏ ଘଟଣା ଏବଂ ପୁରା ଘଟଣା କ'ଣ?
ନିଶ୍ଚିତ ଭାବେ ଶକ୍ତି ସାଇ, ଦେଖିବା ଏ ଘଟଣାଟି ଗତ 4 ତାରିଖ ଦିନ ସେ ଯୋଉ ଯୁବତୀ ଜଣକ ଅଛନ୍ତି ନିଜ ପରିବାର ଲୋକଙ୍କୁ ଫୋନ ଯୋଗେ କହିଥିଲେ ଆଉ 5 ତାରିଖ ଦିନ ଥାନାରେ ଏତଲା ହେଇଥିଲା। ତେବେ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଘଟଣା ଶକ୍ତି ସାଇ, ସୁନ୍ଦରଗଡ଼ ଜିଲ୍ଲାରେ ଯୁବତୀ ଚାଲାଣ କିଛି ନୂଆ କଥା ନୁହଁ। ଏହା ପୂର୍ବରୁ ମଧ୍ୟ ଅନେକ ଉଦାହରଣ ଦେଖିବାକୁ ମିଳିଛି। କିନ୍ତୁ ଏଥର ଯୋଉ ଯୁବତୀ ଜଣଙ୍କୁ ତାଙ୍କର ଯୋଉ ରହିଛନ୍ତି ପୁରୁଷ ବନ୍ଧୁ, ସେ ନିଜ ପ୍ରେମ ଜାଲରେ ଫସେଇ ନେଇଯାଇଥିଲେ ଦିଲ୍ଲୀ ଆଉ ସେଠାରେ ନେଇ ଏକ ଅଫିସରେ ବିକ୍ରି କରିଦେଇଥିଲେ। ତେବେ ଯୋଉ ସମାଜସେବୀ ରହିଛନ୍ତି, ଏତଲା ହେଲା ପରେ ସମାଜସେବୀଙ୍କର ଦ୍ୱାରସ୍ଥ ହେଇଥିଲେ ତାଙ୍କ ପରିବାର ଲୋକ ଆଉ ସମାଜସେବୀ ଦିଲ୍ଲୀର ଏକ ସାମାଜିକ ସଂଗଠନ ସହିତ ଯୋଗାଯୋଗ କରିଥିଲେ ଆଉ ସାମାଜିକ ସଂଗଠନ ଚଢାଉ କଲା ପରେ ଅଫିସରେ ଆଉ ଯୁବତୀ ଜଣଙ୍କୁ ଉଦ୍ଧାର କରିଥିଲେ ଆଉ ନିଜ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ସେ ଏବେ ଘରକୁ ଫେରିଛନ୍ତି। ତେବେ ଆଜି ତାଙ୍କର ମାଜିଷ୍ଟ୍ରେଟ ସାମ୍ନାରେ ବୟାନ ରେକର୍ଡ ହବ ଶକ୍ତି ସାଇ। ଆଉ ପୋଲିସ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଥିଲା, ତେବେ ପୋଲିସ ଏକୁ ହାଲକା ଭାବରେ ନେଇଥିଲା, ଯେହେତୁ ସେମାନେ ସାମାଜିକ ସଂଗଠନ ଶରଣରେ ଯାଇଥିଲେ ଶକ୍ତି ସାଇ।
ତେବେ ଇଏ କେବେଠାରୁ ସମ୍ପୃକ୍ତ ଯୁବକ ଯୁବତୀଙ୍କୁ ନେଇକି ବିକ୍ରି କରିଥିଲେ ଏବଂ ସେଠି ତାଙ୍କ ସହିତ କୌଣସି ନିର୍ଯାତନା ଦିଆଯାଇଥିଲା କି ବା ସେଭଳି କୌଣସି ଘଟଣା ସାମ୍ନାକୁ ଆସିଛି କି?
ନିଶ୍ଚୟ ଭାବେ ଶକ୍ତି ସାଇ, ଆମେ ଯାହା ଅଭିଯୋଗ ହେଇଛି ଥାନାରେ, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି, ଯେତେବେଳେ ଥାନାରେ ଯାହା ସେମାନଙ୍କର କହିବା କଥା, ଯୁବକ ଜଣକ ଯୋଉ ରହିଛନ୍ତି କିଛି ନିଜ ଗାଁଠୁ କିଛି ଦୂରରେ ସେ ଯୁବକ ଜଣଙ୍କର ଘର। ଶଙ୍କର ନାମକ ଜଣେ ଯୁବକ ଅଛନ୍ତି ଯେ ଏଇ ଯୋଉ ଚାନ୍ଦିପୋଷ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଶେଷରେ ସେ ତାଙ୍କୁ ବିବାହର ମଧ୍ୟ ପ୍ରଲୋଭନ ଦେଖେଇଥିଲା ଆଉ ତାଙ୍କୁ ଏଇ ଯୋଉ ପ୍ରଲୋଭନ ଦେଖେଇ ଦିଲ୍ଲୀ ନେଇଯାଇଥିଲା ଚାକିରି ଦବା ନାଁରେ କିମ୍ବା ସେଠି ବିବାହ କରିକି ରଖିବା ପ୍ରତିଶ୍ରୁତି ଦେଇ। ପରେ ସେଠି ଜଣେ ଦଲାଲ ମାଧ୍ୟମରେ ସେ ଯୋଉ ଅଫିସରେ ଝିଅକୁ ଜଣେ କାର୍ଯ୍ୟ କରିବା ପାଇଁ ବିକ୍ରି କରିଦିଆଯାଇଥିଲା। ଯାହା ସୂଚନା ମିଳିଥିଲା, ଯାହା ସେ ଝିଅ ନିଜ ପରିବାର ଲୋକଙ୍କୁ ଜଣେଇଥିଲା, ତାକୁ ଆଉ କିଛି ଦିନ ପରେ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରିଦିଆଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ସେ ପରିବାର ଲୋକକୁ କୌଣସି ପ୍ରକାର ନିଜ ଫୋନ ଯୋଗେ ସମ୍ପର୍କ କରିବାରେ ସକ୍ଷମ ହୋଇଥିଲା ଆଉ ଜଣେଇଥିଲା ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ, ଯାହା ଫଳରେ ପରିବାର ଲୋକ ଚାନ୍ଦିପୋଷ ଥାନାର ଦ୍ୱାରସ୍ଥ ହୋଇଥିଲେ ଆଉ ତା ଥାନାରେ ମଧ୍ୟ ଅଭିଯୋଗ ଆଣିଥିଲେ। କିନ୍ତୁ ଥାନାକୁ ଯେହେତୁ ହୋଲି ଥିଲା, ସେ ପରିବାର ଲୋକଙ୍କ କହିବା କଥା ଥାନାରେ କେସ୍କୁ ଅତି ହାଲକା ଭାବରେ ନେଇଥିଲେ, ଯେହେତୁ ସେମାନେ ଯୋଉ ସାମାଜିକ କର୍ମୀ ଅଛନ୍ତି ସେଠିକାର ଜଣେ ଚାନ୍ଦମଣ୍ଡି ସାଣ୍ଡିଲ ବୋଲି ତାଙ୍କ ପାଖକୁ ଯାଇଥିଲେ ଆଉ ସେ ତାଙ୍କ ସହାୟତାରେ ସେ ଦିଲ୍ଲୀରେ ଯୋଉ ଏକ ସାମାଜିକ ଅନୁଷ୍ଠାନକୁ ଯୋଗାଯୋଗ କରିଥିଲେ ଆଉ ସେ ସାମାଜିକ ସଂସ୍ଥା ଯୋଉ ରହିଛନ୍ତି ନିଜର ଯୋଉ ସଦସ୍ୟମାନେ, ସେ ସେଇ ଅଫିସରେ ଚଢାଉ କରିଥିଲେ ଆଉ ଚଢାଉ କରି ଯୁବତୀ ଜଣକୁ ଉଦ୍ଧାର କରିଥିଲେ। ଏପର୍ଯ୍ୟନ୍ତ ଯୁବତୀ ଜଣଙ୍କର ବୟାନ ରେକର୍ଡ ହେଇନାହିଁ। ଯେତେବେଳେ ମାଜିଷ୍ଟ୍ରେଟ ସାମ୍ନାରେ ଯୁବତୀ ଜଣଙ୍କର ବୟାନ ରେକର୍ଡ ହବ, ସେତେବେଳେ ଜଣା ପଡିବ ସେଠି ତାକୁ କୌଣସି ପ୍ରକାର ନିର୍ଯାତନା ଦିଆହେଇଥିଲା କିମ୍ବା ଅନ୍ୟ କିଛି ତାଙ୍କ ସହିତ ଦୁର୍ଘଟଣା ମଧ୍ୟ ଘଟିଛି, ତାହା ସ୍ପଷ୍ଟ ହବ ଶକ୍ତି ସାଇ।
ଧନ୍ୟବାଦ ଅମିୟ ସୂଚନା ପାଇଁ। ଅମିୟ ରଞ୍ଜନ ପରିଡ଼ା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସୁନ୍ଦରଗଡ଼ ଚାନ୍ଦିପୋଷର ଯୁବତୀଙ୍କୁ ଦିଲ୍ଲୀରେ ବିକ୍ରି କରିଦେଇଥିଲା ପ୍ରେମିକ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି ଜଣେ ସ୍ୱେଚ୍ଛାସେବୀଙ୍କ ସହାୟତାରେ। ପୁଲିସର ନିଷ୍କ୍ରିୟତା କଥା ମଧ୍ୟ ଏଠି ସାମ୍ନାକୁ ଆସୁଛି। ଯୁବତୀଙ୍କର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ ପରେ ପ୍ରକୃତରେ କ'ଣ ତାଙ୍କ ସହିତ ଘଟିଥିଲା ତାହା ସ୍ପଷ୍ଟ ହୋଇପାରିବ।